ସେ ଯେମିତି ଦେଖାଯାଆନ୍ତି ସେ ସେମିତି ନୁହନ୍ତି ଦିଦି, ବଡ଼ ଶୈତାନ ବୁଦ୍ଧି ତାଙ୍କର। ପ୍ଲିଜ୍ ଦିଦି, ମୋ କଥାକୁ ଟିକେ ବିଶ୍ୱାସ କର। ଯଦି ତାଙ୍କ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଅଛି, ତାହେଲେ ତାକୁ ତମେ ଏଇ ମୁହୂର୍ତ୍ତରୁ ହିଁ ଭୁଲିଯାଅ। ତାଙ୍କ ସହିତ କଥା ହେବା ତମେ ଏଇ ମୁହୂର୍ତ୍ତରୁ ବନ୍ଦ କରିଦିଅ ଦିଦି। ତାଙ୍କଠୁ ଆହୁରି ଭଲ ପିଲା ତମକୁ ମିଳିବେ। ପ୍ଲିଜ୍ ଦିଦି, ତାଙ୍କୁ ତମେ ସବୁଦିନ ପାଇଁ ଭୁଲିଯାଅ।
ଚୁପ୍ କର ପଲ୍ଲବୀ। ଇଏ ମୋର ପର୍ସନାଲ ଲାଇଫ, ଆଉ ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବା ପାଇଁ ଚେଷ୍ଟା କରନି। ନିଜକୁ ବେଶୀ ଚାଲାକ ମନେ କରି ତୁ ଆଉ ମୋତେ ବୁଦ୍ଧି ଶିଖେଇବା ପାଇଁ ଚେଷ୍ଟା କରନି। ତୋ ମନରେ ମୋ ପାଇଁ ଯଦି ଏତେ ଚିନ୍ତା ଅଛି, ତାହେଲେ ତତେ ଆଉ ଆଦର୍ଶକୁ ମୁଁ ମୋ ପାଇଁ ପୁଅ ଖୋଜିବାକୁ କହିଥିଲି। କ'ଣ ତୁ ଥରକ ପାଇଁ ବି ମୋ କଥା ମନରେ ଚିନ୍ତା କରି ଆଦର୍ଶକୁ ଏ ବିଷୟରେ କହିଛୁ? ନାଇଁ ନା? ତ ପୁଣି ହଠାତ୍ ତୋ ମନରେ ମୋ ପାଇଁ ଏତେ ଦରଦ କୋଉଠୁ ଆସିଗଲା? ମୋ ପର୍ସନାଲ ମ୍ୟାଟରରୁ ତୁ ନିଜକୁ ଦୂରେଇ ରଖ ପଲ୍ଲବୀ। ମୁଁ ଭାବୁଛି ତୁ ତୋ ଜୀବନରେ କାହାର ମଙ୍ଗଳ ଦେଖି ସହିପାରୁନୁ ନିଶ୍ଚୟ। ପ୍ରଥମେ ତୁ ଆଦର୍ଶକୁ ବାହା ହେଇ ରୂପସାର ଜୀବନକୁ ବର୍ବାଦ କରିଦେଲୁ, ଆଉ ଏବେ ମୁଁ ମାନବଙ୍କ ସହିତ ଦୀପଦ କଥା ହେଇଗଲି ଯେ ସେତକ ବି ତୋ ତଣ୍ଟିରେ କଣ୍ଟା ହେଇ ଲାଖିଲାଣି। ଶୁଣ, ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ, ଆଉ ଯଦି ବି ଥାନ୍ତା ତାହେଲେ ସେ ବିଷୟରେ ତତେ ମୁଁ ଜମା ବି କହିନଥାନ୍ତି, କାରଣ ତୋ ନଜର ଲାଗିଯିବ ଆମ ଭଲ ପାଇବା ଉପରେ।
ନିଶା, ତୁ ପଲ୍ଲବୀ ସହିତ ଏମିତି ଭାଷାରେ କଥା ହଉଛୁ? କାହା ସହିତ ଭଲ ପାଇବା କଥା କହୁଥିଲୁ ଏବେ?
ଏକା ପଲ୍ଲବୀ କ'ଣ କମ୍ ଥିଲା ଯୋଉଥିପାଇଁ ତମେ ବି ଆସିଗଲ ମତେ ଶୁଣେଇବା ପାଇଁ? ଗୋଟେ କଥା ମନେ ରଖ ମା, ମୁଁ ଏବେ ବହୁତ ବଡ଼ ହେଇସାରିଲିଣି। ଯଦି ମୋର ଠିକ୍ ସମୟରେ ବାହାଘର ହେଇଥାନ୍ତା ତାହେଲେ ମୁଁ ଗୋଟେ ଛୁଆର ମା ବି ହେଇସାରନ୍ତିଣି। ତେଣୁ କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ବାକି ରହିଲା ମା, ମୋର ଏତେ ବଡ଼ ଭାଗ୍ୟ କାହିଁ ଯେ କେହି ମୋତେ ଭଲ ପାଇବ? ଆଉ ଯଦି କେହି ଭଲ ପାଇଲେ ବି ସେଥିରେ ନଜର ଲଗେଇବା ପାଇଁ ପଲ୍ଲବୀ ଭଳିଆ ଲୋକ ଏ ଘରେ ଅଛନ୍ତି ଯେତେବେଳେ, ସେ ଭଲ ପାଇବା ବର୍ବାଦ ହବ ହିଁ ହବ ନା।
ନିଶା,